କାଲି ଦୁଇଟି କାର୍ଯ୍ୟକ୍ରମ ଅଛି। ଗୋଟେ ସକାଳ ବେଳା ମାହାଙ୍ଗାରେ ଅଛି ମିଶ୍ରଣ ପର୍ବ ଏବଂ ସନ୍ଧ୍ୟାବେଳକୁ କଟକ ମହାନଗର ନିଗମ ଅଧୀନରେ ଥିବା ସମସ୍ତ ଆମର ଶୁଭେଚ୍ଛୁ, ଯେଉଁମାନେ କଂଗ୍ରେସରେ କାମ କରୁଥିଲେ ଏବଂ ଯେଉଁମାନେ ଆମକୁ ଭଲ ପାଉଛନ୍ତି ଏବଂ କିଛି ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଏବଂ ଅନ୍ୟ ଦଳର ମଧ୍ୟ ବ୍ୟକ୍ତି, ସମସ୍ତେ କାଲି ସନ୍ଧ୍ୟାବେଳେ ଏକତ୍ରିତ ହେବେ। ଆମର ଖ୍ରୀଷ୍ଟିଆନ ପଡ଼ିଆରେ ଗୋଟେ କାର୍ଯ୍ୟକ୍ରମ ନିଆହେଇଛି, ମହାମିଶ୍ରଣ ପର୍ବ ମହାନଗର ନିଗମର। ଏବଂ ପ୍ରାୟ 5,000 କର୍ମୀ ଆମର ଯେଉଁମାନେ ଅଛନ୍ତି କଟକ ସହରରେ, ଯେଉଁମାନେ ଆମକୁ ଭଲ ପାଉଥିଲେ ଏବଂ କଂଗ୍ରେସ ସହିତ ଥିଲେ, ସେମାନେ ସମସ୍ତେ କାଲି ଓଡ଼ିଶା ଜନତା କଂଗ୍ରେସରେ ଜଏନ୍ କରିବେ ଏବଂ କଟକ ସହରରୁ ଓଡ଼ିଶା ଜନତା କଂଗ୍ରେସ ଆସନ୍ତାକାଲିଠୁ ତା କାର୍ଯ୍ୟକ୍ରମ ଆରମ୍ଭ କରିବ। ଯାଜପୁରରେ ବହୁତ ବଢ଼ିଆ ଅଛି ହେଇଥିଲା କାର୍ଯ୍ୟକ୍ରମ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରିବୁ। ବର୍ତ୍ତମାନ କଟକ ଜିଲ୍ଲାର ସାଲେପୁର ସରିଥିଲା, ଆସନ୍ତାକାଲି ସକାଳେ ମାହାଙ୍ଗାରେ ଅଛି ଏବଂ ପରବର୍ତ୍ତୀ ଅବସ୍ଥାରେ 3-4ରେ କୋରାପୁଟରେ କାର୍ଯ୍ୟକ୍ରମ ଅଛି। ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି କାର୍ଯ୍ୟକ୍ରମ। ଆମର ବର୍ତ୍ତମାନ ନିଷ୍ପତ୍ତି ହେଇଛି 15 ତାରିଖ ଦିନ ଆମେ ଯେହେତୁ ପାଞ୍ଜି ଅନୁସାରେ ସେଦିନ ନୂଆ କାମ ଆରମ୍ଭ କରିବାର ଶୁଭ ଦିନ ଅଛି, ପ୍ରଦର୍ଶନୀ ପଡ଼ିଆ ବୁକ୍ ହେଇଛି। ପ୍ରଦର୍ଶନୀ ପଡ଼ିଆରେ ଏକ ବିରାଟ ସମାବେଶ କରାଯିବ ଏପ୍ରିଲ 15 ତାରିଖ ଦିନ। ତା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ନିଶ୍ଚିତ ରୂପେ କାଲି ନିଶ୍ଚୟ କଟକ ମହାନଗରର କାଲି ସମସ୍ତ 59 ଗୋଟି ୱାର୍ଡ଼ରୁ କେବଳ ନିର୍ବାଚିତ ପ୍ରତିନିଧିମାନଙ୍କୁ ଛାଡ଼ିକି ଯେଉଁମାନେ ପୂର୍ବତନ କର୍ପୋରେଟର ଥିଲେ, ବ୍ଲକ ସଭାପତି ଥିଲେ, ୱାର୍ଡ଼ରେ ଥିଲେ, ୱାର୍ଡ଼ ସଭାପତି ଥିଲେ ଏବଂ ବିଭିନ୍ନ ସାମୁଖ୍ୟର ମୁଖ୍ୟ ଥିଲେ ଏବଂ ତାଙ୍କ ସହିତ ସାଧାରଣ କର୍ମୀ ଯେଉଁମାନେ ଅଛନ୍ତି, ସମସ୍ତେ ଯୋଗଦାନ କରିବେ।